ଗଲେ ସିଏ। ଛେ, ଏଭଳିଆ ଲୋକକୁ ବାହା ହେଲେ ମୋ ଜୀବନଟା ବର୍ବାଦ ହେଇଗଲା।
ହେ ରଙ୍ଗବତୀ, ରଙ୍ଗବତୀ, ହେ ରଙ୍ଗବତୀ, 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 କନକଲତା, ହସି ପଦେ କହ ଲୋ କଥା।
ହେ, ଦୂରେଇକି ରୁହ। ହଇଓ, ଯାଇଥିଲ କୁଆଡେ?
ମୁଁ ଘରେ ବସି ଭାରି ବିରକ୍ତ ଲାଗୁଥିଲା।
ହଁ।
ପଦନା କହିଲା, ଭାଇ ଟିକେ ଛକକୁ ଆସ। ଟିକେ ପଳେଇଥିଲି, ତାସ ମାଡ଼ କରି ପଳେଇଆଇଲି ଆଉ।
ଓହୋ, ପଦନା ଡାକିଲା, ତାସ ଖେଳ ଯାଉଥିଲ।
ହଁ।
ତମ ଭଳିଆ ଅଯୋଗ୍ୟକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ହଇଓ, ଆଜି କଣ?
ଆଜି
କିଛି ମନେ ନଥିବ।
ହେ ନାରାୟଣ, ଭୁଲି ଯାଇଥିଲି। ହଁ, ଆଜି ଦିନକୁ ମୁଁ କେମିତି ଭୁଲିବି?
କଣ?
ଆଜି ହଉଛି ଆମ ପଞ୍ଚମ ବିବାହ ବାର୍ଷିକ, ମାନେ happy marriage anniversary, happy marriage anniversary, happy marriage anniversary, happy happy happy.
ଏ, ରୁହ। ହାପି ହାପି ଆନିଭର୍ସରୀ। ଓଇ, ଖାଲି ସେତିକି ଜାଣିଛ? କହିଲ, ବାହା ହେଇସାରିଲା ପରେ ଆଜକୁ 5 ବର୍ଷ ହେଇଗଲା।
ହଁ।
କଣ କଣ ଏମିତି କରି ପକେଇଛ?
ପଚାରିଲେ କଣ କରିଛ, କଣ କରିନି ସେଇଟା ପଚାରୁନ। ଏଇ ଯୋଉ ଘରେ ଠିଆ ହେଇଛୁ, ପକ୍କା ଛାତ ଘର, ଏ ଘର କାହାର?
ହଁ, ମୋ ସ୍ୱାମୀ ମୋ ପାଇଁ ପକ୍କା ଛାତ ଘର କରିଛନ୍ତି। ହୋଇଓ, ଏ ଘର ମୋଦି ଦେଇଛନ୍ତି।
ହଁ।
ଆରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆମେ ଆଜି ଏଇ ପକ୍କା ଘର ପାଇଛେ। କହିଲେ କଣ ନା ମୁଁ କରିଦେଇଛି।
ନା, ସେଇଟା ଠିକ କଥା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ଆମେ ଆବାସ ଖଣ୍ଡେ ପାଇଛେ, ନହେଲେ ମୁଁ ତ ଅଭାବୀ ପରିବାର, ମୋ ଜୀବନଟା ସେଇ କଚା ଘରେ କଟି ଯାଇଥାନ୍ତା। ଯାହା ହଉ, ଯାହା ହଉ, ଦେଇଛନ୍ତି, ଆଉ ଯୋଉ ଖାଉଛୁ।
ଖାଉଛି, ତମର ଖାଉଥିବ। ଶୁଣ, ସେଇଟା ବି ମୋଦି ଦଉଛନ୍ତି। ମୁଁ ଯୋଉ ଭାତ କରି ପକଉଛି, ଯୋଉ ଚାଉଳଟା କୋଉଠୁ ଆସୁଛି? ଆରେ, ଆମ ଭଳି ଗରିବ ଲୋକମାନଙ୍କୁ ମୋଦି ମାଗଣାରେ ଦଉଛନ୍ତି। ଆଉ ତମେ କହୁଛ କଣ ନା ତମେ ସବୁ ଗରିବ କହୁଛ।
ହଉ, ମାନିଲି, ମୋଦି ଘର ଦେଇଛନ୍ତି, ମୋଦି ଚାଉଳ ଦେଇଛନ୍ତି। ମୁଁ ଆଉ ଯୁକ୍ତି କରୁନି। ମୋ ମୁଣ୍ଡ ଖରାପ ହେଲାଣି। ଟିକେ ମୁଣ୍ଡ ଗରମ, ପାଣି ଟିକେ ଆଣ, ଥଣ୍ଡା ପାଣି ମୁଁ ପିଇବି, ଆଣ।
ପାଣି? ଶୁଣ, ସେ ପାଣି ବି ମୋଦି ଦଉଛନ୍ତି। ଆରେ, ତମେ କିଛି ବୁଝିପାରୁନ ମ। ତମେ ଯୋଉ ପାଣି ପାଉଛ, ସୁବିଧା ସୁଯୋଗ ଯୋଉ ଲୋକମାନେ ପାଣି ପିଇ ପାରୁଛନ୍ତି, ଘର ଘର ନଳେ, ଏଗୁଡ଼ା କୋଉଠୁ ଆସୁଛି? ସେ ସବୁ ବି ମୋଦି ଦଉଛନ୍ତି।
ମୁଁ ମାନିଲି, ମୋଦି ଦଉଛନ୍ତି। ତୁ ଆମ ମୁଣ୍ଡ ଗରମ କରନା, କଣ ଯାଇ ରୋଷେଇ କର, ମୁଁ ଟିକେ ଖାଇବି।
ଖାଇବ? ଶୁଣ ଶୁଣ ଶୁଣ, ମତେ କହିଲ, ତମେ ଯୋଉ ବୁଲିକି ଚାଲି ଯାଉଛ, ମୁଁ ଯୋଉ ରୋଷେଇ କରିଦଉଛି, ସେଟା କେମିତି ହଉଛି?
କେମିତି ହଉଛି? ଦେଖ, ପଚାରୁଛି କେମିତି ହଉଛି। ଆରେ, ତୁ ତ ସ୍ତ୍ରୀ ଲୋକଟା ଘରେ ରହିଲୁ, ଆଗରୁ ପରିଶ୍ରମ କରିଦଉ, ଏବେ ଗ୍ୟାସରେ କଣ କରିଦଉଛୁ, ତୋତେ କିଛି କଷ୍ଟ ହଉନି। ଆଉ ହଉଛି କଣ କରିଦଉଛୁ?
ଚୁପ୍ କର। ସେ ଯୋଉ ଗ୍ୟାସଟା, ତମ ଭଳି ଅପଦାର୍ଥକୁ ବାହା ହେଇକି ମୋ ଜୀବନଟା ସେଇ ଚୁଲି ଖୁଞ୍ଚି ଖେଞ୍ଚି ଯାଇଥାନ୍ତା। ହେଲେ ମୋଦି ଆମ ଭଳି ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକଙ୍କ ପାଇଁ ଗ୍ୟାସ ଦେଇଛନ୍ତି।
ହଁ, ମାନିଲି, କିନ୍ତୁ ମାନିବାକୁ ପଡ଼ିବ, ମୋଦିଙ୍କର ଏଇ ଯୋଜନାକୁ ମୋର ଶତ ଶତ ଧନ୍ୟବାଦ।
ଆଉ?
ନହେଲେ ଆଗରୁ ମୋ ସ୍ତ୍ରୀ ସେ ଚୁଲି ପାଖରେ ଚୁଲି ଧୂଆଁ ଧୂଆଁ ଖାଇକି ଗୋଟେ କାଳି ପେତିନି ବାଗିଆ ଦେଖାଯାଉଥିଲା। ଏବେ ଗ୍ୟାସ୍ ଚୁଲା ପାଖରେ ରୋଷେଇ କରୁଛି, ଆଉ କଳା ଧୂଆଁ ବାଜୁନି। ଆହା, ପୁରା ଐଶ୍ୱର୍ଯ୍ୟା ରାୟ ବାଗିଆ ଜଳୁଛି। ଜାନୁ, ତମେ ଜଳୁଛ।
ବନ୍ଦ କର। ହଇଓ, ଘର ଖଣ୍ଡେ ନକୁର ନାହିଁ, ପାଇଖାନା ଖଣ୍ଡେ କଲ, ସେତିକି ବି ନାହିଁ। ହେଲେ ଆମ ମୋଦି ସରକାର ଆମ ପାଇଁ ପାଇଖାନା ବି କରିଛନ୍ତି।
ନା, ମାନିବାକୁ ପଡ଼ିବ, ମୋଦିଙ୍କୁ ମାନିବାକୁ ପଡ଼ିବ। ଯାଉ ପାଇଖାନା ଖଣ୍ଡେ କରିଛନ୍ତି। ଝିଅ ବୋହୂମାନଙ୍କ ଇଜ୍ଜତ କଥା ମୋଦି ହିଁ ଚିନ୍ତା କଲେ, ତାପରେ ପାଇଖାନା ଖଣ୍ଡେ ଦେଲେ। ଖାଲି କଣ ସେତିକି?
ଆଉ?
ଯୋଉ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ସେଥିପାଇଁ ଗାଁରୁ ସହର ସବୁ ଚକାଚକ, ସବୁ ଜାଗା ଚମକୁଛି।
ହଁ ହଁ ଆଉ?
ଦେଖ, ମୁଁ ତୋତେ କାହିଁ ଯୁକ୍ତି କରିବି କହିଲୁ? ମୁଁ ଏବେ ବୁଝିପାରିଲି, ମୋଦି ଆମ ପାଇଁ ବହୁତ କିଛି କରୁଛନ୍ତି।
ହଁ ପରା।
ମୁଁ କେମିତି ଭୁଲିବି କହିଲୁ?
ଆଉ?
2 ବର୍ଷ ତଳେ ଯୋଉ କରୋନା ମହାମାରୀ ବ୍ୟାପିଥିଲା,
ଓହୋ। ଓହୋ, କୁହନି ସେ କଥା।
କରୋନା ଟୀକା ଦେଇକି, ମାଗଣା ଟୀକା ଦେଇକି ଆମ ଜୀବନ ବଞ୍ଚେଇଲେ।
ହଁ।
ସେଥିପାଇଁ ତୁ ଆଜି ଏଇଠି ଠିଆ ହେଇଛୁ, ମୁଁ ଆଜି ଏଇଠି ଠିଆ ହେଇଛି ସେଇ ମୋଦିଙ୍କ ପାଇଁ।
ହଁ ପରା।
ଖାଲି କଣ ସେତିକି?
ଆଉ?
ସେଇ ସମୟରେ ତୋ ଆକାଉଣ୍ଟକୁ 1500 ଟଙ୍କା ଆସିଥିଲା।
ହଁ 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 ହଁ।
ସେଇ ମୋଦିଙ୍କ ଯୋଗୁଁ। ତାଙ୍କର ଗୋଟେ ଯୋଉ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟକୁ ଆକାଉଣ୍ଟ ଖୋଲିଲେ, ମାଗଣା 1500 ଟଙ୍କା ଦେଲେ।
ହଁ। ହଁ ହଁ। ଓହୋ।
ସେଇଥିପାଇଁ ଆମ ଘର ବି ଚଳିଲା। କେମିତି ଭୁଲିବି କହିଲୁ?
ହଁ। ଆଉ?
ଖାଲି ସେତିକି ନୁହଁ ଲୋ।
ଆଉ କଣ ବା?
ଆମ ମୋଦି କେତେ କଣ କରୁଛନ୍ତି। ମାନେ ମୋ ଶ୍ୱଶୁର ତୋ ବାପାଙ୍କ ସହ କଥା ହଉଥିଲି, ତାଙ୍କୁ ପଚାରିବି, ପ୍ରତି ବର୍ଷ ତାଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖା ଆସୁଛି।
ହଁ ହଁ ହଁ। ହଁ। ସତରେ?
କାହିଁ କହିଲୁ?
କାହିଁକି?
ସିଏ ହେଉଛନ୍ତି କୃଷକ।
ହଁ।
ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା। ସେଇ ଯୋଜନାରେ ପ୍ରତିବର୍ଷ ସବୁ କୃଷକଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଲେଖାଏ ଯାଉଛି।
ହଁ। ହଇଓ, ସମସ୍ତେ ସବୁ କିଛି ପାଉଛନ୍ତି, ଆଉ ତମେ ଖାଲି ବେକାରରେ ବସିକି ଗିଳୁଛ।
ହେଇଯିବି ତମର ରୋଜଗାରିଆ ସ୍ୱାମୀ।
ତାହେଲେ ମୁଁ ତ ଲକ୍ଷପତି ଦିଦି ହେଇଯିବି। ଆଉ କେମିତି କହିଲ?
କେମିତି?
ଆରେ, ଆମର SHG group ଅଛି। ଆମର ଘରେ ଯୋଉ ସୁବିଧା ଅସୁବିଧା ହଉଛି, ମୁଁ ପଇସା କୋଉଠୁ ଆଣୁଛୁ? ସେଇ ଗ୍ରୁପ ଦ୍ୱାରା ଆଣୁଛୁ ନା ଆଉ।
ଓହୋ ହୋ ହୋ, ଆଚ୍ଛା, ଆମେ ସେ ବିଷୟରେ କାହିଁ ଚିନ୍ତା କରିବା କହିଲୁ? ଆଜି ହଉଛି ଆମର ଆନିଭର୍ସରୀ। ଗୋଟେ ଉପହାର ଦେବି କଣ, କାହିଁ ତା ବିଷୟରେ ଆଲୋଚନା?
ଉପହାର? ଶୁଣ, ଚାଲ ଆମେ ଗୋଟେ ବୁଲିବାକୁ ଯିବା ଆଜି।
ବୁଲିବାକୁ ଯିବା ତ? ଏଇ ଗୋଟେ କଥା, ଚାଲ, ମୁଁ ତତେ ବନ୍ଦେ ଭାରତ ଏକ୍ସପ୍ରେସ ବୁଲେଇବି। ଖାଲି ସେତିକି ନୁହଁ, ତତେ ଅଯୋଧ୍ୟା ନେଇକି ଯିବି।
ଅଯୋଧ୍ୟା? ଯୋଉ ରାମର ମନ୍ଦିର ପ୍ରତିଷ୍ଠା ହେଇଛି କି?
ରାମଲାଲଙ୍କ ଦର୍ଶନ କରେଇବି। ବୋଲେ ତ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ! ଶୁଣୁ, ଆଜି ଆମ ଆନିଭର୍ସରୀଟା ଏମିତି କଟିଗଲ। ଯଦି ଆମ ରାଜ୍ୟରେ ବିଜେପି ସରକାର 2024କୁ ଆସୁଛି, ତାହେଲେ ପ୍ରତିଦିନ ଆମ ହାପି ଆନିଭର୍ସରୀ ହବ।
ଠିକ କଥା କହିଛ। ଏ ବର୍ଷ ଆମ ଆନିଭର୍ସରୀ ବଢିଆ କଟିଲା।
ଏ ବର୍ଷ ନୁହଁ, ମନେ ରଖିଥା। ଯଦି ମୋଦି ସରକାର 2024ରେ ଆସୁଛି, ଖାଲି ଆମର ନୁହଁ ଲୋ, ସମସ୍ତଙ୍କର ପ୍ରତିଦିନ ହାପି ଆନିଭର୍ସରୀ ହବ।
ଠିକ କଥା କହିଛ।
ଶୁଣୁ, ଶୁଣୁ, ଶୁଣୁ। ଏଥର ଭୋଟଟା ତାହେଲେ କୋଉଠି ଦଉଛୁ?
ମୁଁ ବା ଏଥର ମୋଦିଙ୍କୁ ଦଉଛି।
ମୋଦିଙ୍କୁ ଦଉଟି? ମୁଁ ବି।